ଆଉ ଯଦି ଆପଣମାନଙ୍କର ଏଇ ନାଁଟା ଚଏସ୍ ହଉଥିବ, ନିଶ୍ଚିନ୍ତ ଭାବରେ ସିନ୍ଦୁର ଲେଖିବେ। ଏଇଟା ବାବା ସ୍ୱାଇଁଙ୍କର ସାନ, ମାନେ ପୁରା ଲାଷ୍ଟ ଯୋଉ କୋରା ପୋଛା ପୁଅର ନାଁ ଦିଆହବ ସିନ୍ଦୁର। କେମିତି ହୁଅନ୍ତା ସିନ୍ଦୁର ଦେଲେ?
ନିଶ୍ଚୟ ନା, ଆଉ ଅଇକା ସିନ୍ଦୁର ଚାଲିଛି ଆଉ।
ହଉ। କଣ ଖାଇବୁ? ନଳି ଖାଇବୁ? ନେ ନେ ନେ, ନଳି ଖା ଗୋଟା ନେ।
ମାମୁଁ, ଫକୀରା ପାଇଁ ଦଉନ।
ହେ, ତୁ ଆଗ ତୋ ପେଟକୁ ଖାଉନୁ, ଫକୀରା ଖାଇବ।
ସେ ତ 5-6 ଦିନ ହେଲା ଦେଖା ନାହିଁ।
ନେ ନେ ନେ, ବିଦିଆଇ, ତୁ ଗୁଟା ନେ, ନଳି ଖା ମୋ ତରଫରୁ।
ଆଉ ବସିକିରି ସେ ଖାଇଲେଣି।
ଖା ତୁ ତ ତୁ ତ ବଡ ବାପା ହେଲୁ, ଆଉ କଣ ଖା।
ହଁ, ଯାହା ହଉ।
ହଁ।
ନାଇଁ, ଇଏ ନଳି କଣ ଆଉ ଶାନ୍ତି ହେଲା?
ଆ ତୁ ରହ ଟିକେ, ସିଏ ଟିକେ ମେଡିକାଲରୁ ଆସିଲେ ସିନା ମୁଁ କୋଉଠି କଣ ଆରେଞ୍ଜମେଣ୍ଟ କରିବି।
ଆଚ୍ଛା।
ଆଉ ମୁଁ ତ ସାଡେ ମୁଁ ଯାଉଛି, ମେଡିକାଲ ଯାଉଛି, ଏଠିକି ଯାଉଛି, ସେଠିକି ଯାଉଛି।
ଆଗେ ସେ ଘରକୁ ଆସିଲା ପରେ ଯାହା ହବ।
ଆଉ ଖାଲି ନଣ୍ଡ ମଣ୍ଡ ଖାଲି।
ମାମୁଁ, ଯୋଉ ଇଏ ମାମୁଁ, ସବୁ ଟୀକା ହରିକା ସବୁ ମନ କରି ଦବ।
ନାଇଁ, ଆମେ କଣ କିଛି କହୁଛୁ?
ହଁ, ସେ ଟୀକା ନେଇ ସାରିଲାଣି।
ଯୋଉ ଗଭର୍ଣ୍ଣମେଣ୍ଟର ମାଗଣା ଟୀକା ମିଳୁଛି।
ହଁ, ସିଏ ନେଇ ସାରିଲାଣି।
ହଁ, ସେମାନେ ଡକ୍ଟର ସାଙ୍ଗେ ସାଙ୍ଗେ ଇଏ କରିଥିବେ ଆଉ।
ହଁ। ଆଉ କଣ କହିବି ଆଉ ମ, ହଁ, ସେ ଗୋଟା କଣ ହଉ।
ହଁ।
ଫକୀରା ଆଇଲେ କରିବା ଆଉ, ବୁଝିଲ?
ଏଇ ଦାଦା, ନମସ୍କାର।
ହଁ।
ମୁଁ ବା ଏଇ ସକାଳୁ ଆଇଲି, ଏ ପଳେଇ ଯାଇଥିଲି ନବରଙ୍ଗପୁର ପିଇସି ଘରୁ ମୋ ମୋର।
ଆଉ କଣ ନଳି ଖାଇବୁ?
ନଳି ଇଏ କଣ? ମତେ କାହାର କଣ ପୁଅ ହେଇଛି? କଣ
ଆବେ ତୁ ବା ଭାଇ ହେଇଗଲୁ।
କାହାର କଣ ହେଲା ମ?
ମାଇର ବା ଏଟା ପୁଅ ହେଇଛି କାଲି।
ସବା ବଡ ଭାଇ ନିଜର ହେଇଗଲା, ଆଉ କଣ ଅଛି ଅସୁବିଧା?
ଆଉ ନେ।
ପୁଅ-
ତୁ ଗୋଟା ଛେନା କେକ୍ ଖାଇଦେ।
ମାନେ ଇଏ ବଡ ଟୋକା ଦାଦାଙ୍କର।
ହେ, ଏଇଟା କେତେ କିଏ ବୁଝେଇବ ବେ?
ଆବେ ମାଇ, ମାମୁଁ ଆଉ ଥରେ ବାପା ହେଲେ।
ନେ ଧ, କେକ୍ ଖା।
ତ ଇଏ ବୟସରେ ଛେ, ଏଟା ଯୋଉ ଟାଇମରେ ତମ ନାତି ନାତୁଣୀ ଆସି ଏଡେ ଏଡେ ହେଲେଣି, ତମର ଏବେ ଏଟା କଣ ମୁହଁ ଦେଖେଇ ହବ କାହାକୁ? ଏଟା ବେକାରିଆ କାମ।
ଇଏ ବଡ ଆଶ୍ଚର୍ଯ୍ୟ କଥା ଗୁରା କହୁଛୁ। ମୋର ଯାହା ମନ ହବ ନା, ତୁ କଣ କହିବୁ ମତେ? ଆଁ?
ଏ ବାବା, ତ ମନ ଉପରେ କରିବନି ଆଉ।
ହଇ ଅନାଇଲୁ। ମୋର
ତମର ବା ହଁ ପିଲା ଛୁଆ କାହାର ନଥବ, ହଁ ତାର ତମର ତିନିଟା ପୁଅ, ଦିଟା ଝିଅ, ପାଞ୍ଚଟା ଝିଅ।
ଆଇ ଅନେଇଲୁ, ମୋ ପାଟିରୁ ଛଡେଇନୁ।
ହେଲେ କଣ ହବ କହୁନୁ?
ଥେଲେ କୋଉ ନିହାଲ କହିନୁ ମତେ।
ଏଇ ବଡଟା ତ ତାର ପିଲା ଛୁଆ ଧରି ନେଇ କଟକରେ
ନିହାଲ କହିଲୁ? ଏଇ ଦେଖ, ଏଇ ରହ, ରହ। ମତେ ହେଇ ମୋ ବାପା ମାନେ ତୋ ଜେଜ।
ହଁ, ବୁଝିଲି।
କହିଲା ମୋର ଗୋଟା ନାତି ଗୋଟେ ଦରକାର।
ହଁ, ସେ ତ ବଡ ଟୋକା ହେଲା।
ବଡ ଟୋକା ହେଲା। ସେ ଶଳାଟା କୋଉ ଘରେ ରହିଲା?
ଆଉ ତା ବାହାଘର
ରହିଲା ଯାଇକି, ଯେମିତି ବାହାଘର ସରିଗଲା, ଯେମିତି ପିଲା ଛୁଆ ହେଇଗଲେ।
ସିଡିଏରେ ରହୁଛି 10 ନମ୍ବରରେ।
କହିଲା।
ଆଜିକାଲି ବା ସମେତେ ବାହା ସାହା ହେଇସାରିଲା ପରେ ତା ପିଲା ଛୁଆ ପାଠ ପଢିବାକୁ ଅସୁବିଧା ହଉଛନ୍ତି, ସେଇଥିପାଇଁ ସେ ପଳେଇଲା ଆଉ।
ସେ କଥା ଛାଡେ।
ଆମ ଗାଁରେ ଆଉ ସ୍କୁଲ ନାହିଁ, ଆମେ ଆଉ ପାଠ ପଢିନୁ,
ଚାକିରି କରୁନାହାନ୍ତି। ଆଇସୁ ତାପରେ ସେଇଠୁ ତୋ ମା ମାନେ ମୋ ବୋଉ।
ମାଇ ମାଇ।
ହେ?
I.
ହଁ। ସେଇଠୁ କହିଲା ମୋର ଗୋଟା ନାତି ଦରକାର।
ଆଉ ଏଇ ତ ମଝିଆ ଟୋକା ହେଲା।
ବଡ ଟୋକାଟା ବା କଥାବାର୍ତ୍ତା ମାନିଲାନି ଯେତେବେଳେ, ଆଇ କହିଲା ଆଉ ଗୋଟା ତୁ କର।
ଦେଖ, ମୁଁ ସବୁ କଥା ତାରି ଆଗେ, ତୁ ଆସିବା ପୂର୍ବରୁ ମୁଁ ତାକୁ ସବୁ କଥା କହିବି।
ଓ, ସେ ମଝିଆ ଟୋକା ତାର ତ ବାହା ସାହା ହେଇଗଲା, କଣ ଅସୁବିଧା ହେଇଛି?
କଣ ବାସା ହେଇଗଲା? ସେ ଶଳାଟା ବା ଯାଇକି ଶ୍ୱଶୁର ଘରେ ବସିକି ରହିଛି।
ସେଠି ଯାଇକି ବୁଲୁଛି, କଣ
ଆଉ ତମେ ତ ଏଇ ଗୋଟେ ବର୍ଷେ ଦେଢ ବର୍ଷ ତଳେ ଚିଟକୁଲାର ବାହାଘର କଲ।
କଣ ଚିଟକୁଲାର ବାହାଘର କଲି କହ, ତୁ କହ, ମୁଁ କିଛି କହିବିନି ଆଉ।
ସେ ହେଇ ବଡ ଲୋକଙ୍କ ବଡ
ସିଏ ଆଉ କଣ ଅବସ୍ଥାରେ ଅଛି? ସିଏ ତ ଗଲା ଗଲା, ତିନିଟା ପୁଅ ସରିଗଲେ। ତାପରେ ଝୁଅ ପାଳି କଥା ଶୁଣୁ। ମୋ ଶ୍ୱଶୁର କହିଲା, ବୁଝିପାରୁଛୁ, କହିଲା ତିନିଟା ପୁଅ ହେଲେ ଗୋଟେ ଝୁଅ କର।
କନ୍ୟାଦାନ ମହାପୁଣ୍ୟ।
କନ୍ୟାଦାନ ମହାପୁଣ୍ୟ। ସେଇଠୁ କଲି ଆଉ ଗୋଟେ ଝୁଅ। ସେଇଠୁ ବାହା ହେଇକି ସିଏ ତାଙ୍କ ଘର ସଂସାର ଦେଖିବ ନା ସିଏ ଆସିବେ ଏଠିକି ଆସିବେ? କି କଥା କହୁନି ଦେଖୁନୁ।
ଆଉ ଦେଖୁନୁ, ତିନିଟାଙ୍କ ପୁଅ ଯାଇକି ବାହାରେ ରହିଲେ, ଝିଅ ଦିଟା ତ ବାହାଘର ହେଇଗଲେ। କହିଲା ବୁଢା ଦିନେ ଆଙ୍କୁ କିଏ ଗୋଟେ ପାଣି ଟୋପା ଦବାକୁ କେହି ଘରେ ରହିଲେନି।
ଏ ଖବର ପାଇକି ଝିଲି ଆଉ ତ
ହଁ, ଆଇଛନ୍ତି ଆଇଛନ୍ତି।
ନାଇଁ ଦାଦା, ତମେ ଏଇ ଯୋଉ ଏ ଟୋକାଟା ଯୋଉ ଜନ୍ମ ହେଲା,
ସେଟା ବା ଅନୁରୋଧ କ୍ରମେ।
ସେଇଟା ଅନୁରୋଧ ବା କଲା, ଲାଷ୍ଟକୁ ମାଇଁ କହିଲା।
ମୁଁ ସେ କଥା କହୁନି, ଅନୁରୋଧ ହଉ ଅନ୍ୟମନସ୍କ ହଉ ଯାହା ବି ହଉ, କିନ୍ତୁ ଗୋଟେ ସେ ଯାହା ବି ହଉ, ଗୋଟେ ଜିନିଷ କଣ, ତମର ଏ ଛୁଆଟା ତମକୁ କେବେ ସିଏ ପୋଷିବ?
ମନସ୍କ।
ତମକୁ ତ 72 ବର୍ଷ ହେଲାଣି, ସେ ଛୁଆଟା କେବେ ତମକୁ ପୋଷିବ?
ଦେଖୁନୁ।
ପୋଷିବା ସକାଶେ କଣ ମାମୁଁ କରିଛନ୍ତି?
ଆଉ
ହେଇ ବା ପାଞ୍ଚଟା କରିଥିଲେ, ସେ କଣ ପୋଷୁଛନ୍ତି? ଗୋଟେ ଆଶା ଆଉ କଣ।
ଗୋଟେ ଅନୁରୋଧ ରଖିବା ପାଇଁ ଆଉ।
ଅନୁରୋଧ ରଖିବା ପାଇଁ ଅନ୍ୟମନସ୍କରେ କଣ କରିଦେଲେ?
ଆଉ ମୁଁ ତ ମୁଁ ତ ଯିବା ଆସିବା ଟାଇମ ମୋର ହେଇଗଲାଣି। ଲାଷ୍ଟକୁ ସମସ୍ତଙ୍କ କଥା ରଖିଲି, ଆଉ ମାଇଁ କଥାଟାକୁ କାହିଁ ନ ରଖିବି?
ନାଇଁ, ନିଶ୍ଚୟ।
ହଁ ଶଳା, ପୁଅ କଣ ଝୁଅ କଣ, ଯାହା ସେ ଇଏ ବି ଶଳା ବାହା ହେଇସାରିଲେ ସେଇଠି ସ୍ତ୍ରୀ ବଦଳରେ ଚାଲିବ, ଶ୍ୱଶୁର ଘରେ
ନାଇଁ, ଆ ବାହାଘର ଆଉ କଣ ମାମୁଁ ଥିବେ?
ତମେ ତ ଦେଖିପାରିବନି ଆଉ।
ନା।
ସିଏ ଯାହା ହବ ଦେଖିବା ଆଉ କଣ, ମୁଁ ନହେଲେ ସିଆଡେ ଦେଖିବି, ସେଇଠି ଦେଖିବି।
ଆମେ ନହେଲେ ନାଇଁ ତାର ବୁଝିବାଝି କରିଦବୁ ଆଉ, ନା ନାଇଁ?
ଆମେ ମାନେ କିଏ?
ତୋର ମୋର ବୁଝିବାଜି କି ବିଦ୍ୟା ଦା ଯଦି ଥବ।
ମତେ ସେ ଯୋଉ ଜଞ୍ଜାଳ ଭିତରେ ପୁରା ନାଇଁ।
କଣ? ମଲା।
ଦାଦା।
ଶଳା, ମୁଁ ତମକୁ ଏଠି ନଳି ଫଳି ହେନା ତେନା ଖାଇବାକୁ ଦଉଛି, ଖାସ ଦଉଛି, ତମେ ତା ଦେଖାଶୁଣା କରିବନି।
ଦାଦା, ମୁଁ ଏ କଥା ଶୁଣି ଯେ ଆମ ସାନ ଟୋକା ନା ଗୋଟେ ବଢିଆ ନାଁ ମୁଁ ଭାବିଛି ଦବା ପାଇଁ।
କଣ?
କଣ କହୁଛ ତମେ?
ହଁ।
ଆଉ ଭାଇମାନେ ସମସ୍ତଙ୍କୁ ବି ଅନୁରୋଧ ରହିଲା, ସାନ ଟୋକା ନା ସିନ୍ଦୁର ଦେଇଦେଲେ କେମିତି ହବ?
ହଁ, ଠିକ କଥା।
କଣ ପୁଅ ପିଲାଟା ନା ସିନ୍ଦୁର ଦବ?
ହଁ।
ହଁ, କଣ ଅସୁବିଧା ଅଛି?
ସିନ୍ଦୁର ଶଳା ଅଲଗା ପ୍ରକାର ନା, ମାନେ ଗୁଗୁଲ କିଣା ଖୋଜିବୁ ସେ ନାଁ ବାହାରିବନି।
ହଉ, ଯାହା କରୁଛୁ କର।
ହଁ, ସେ
ବିଦ୍ୟା, ଏଇ ପାନା ଭାଙ୍ଗିଲୁ, ମୁଁ ଯାଉଛି ଆସେ।
ଆଉ ଯଦି ଆପଣମାନଙ୍କର ଏଇ ନାଁଟା ଚଏସ୍ ହଉଥିବ, ନିଶ୍ଚିନ୍ତ ଭାବରେ ସିନ୍ଦୁର ଲେଖିବେ। ଏଇଟା ବାବା ସ୍ୱାଇଁଙ୍କର ସାନ ମାନେ ପୁରା ଲାଷ୍ଟ ଯୋଉ କୋରା ପୋଛା ପୁଅର ନାଁ ଦିଆହବ ସିନ୍ଦୁର। କେମିତି ହୁଅନ୍ତା ସିନ୍ଦୁର ଦେଲେ?
ନିଶ୍ଚୟ ନା, ଆଉ ଅଇକା ସିନ୍ଦୁର ଚାଲିଛି ଆଉ
ହଉ। ଚାଲ।
ସିନ୍ଦୁର ଦିଆ ମାନେ ମନ ରହିଲା, ଟୋକା ପୁରା ରଢ ଟୋକା ହେଇ ବାହାରିବ।
ଚାଲ, ବୁଧବାର ଫିଷ୍ଟ ହବ, ଚାଲ।
ଆମ ଭଳିଆ ଟାଉଟର ହବନି ତ?
ହେ ଏଡେ ଭାଇ, ଏଡେ ଅବାଗିଆ କଥା ଗୁଡାକ କରୁଛି।
କୁହ। ସବୁବେଳେ ଅଶାନ୍ତିଆ।
ଦେ ଦେ, ଦେଲୁ ବିଜୟ, ପାନ ଦେଲୁ। ଏଇ ନଳିଟାକୁ ଛାଡ଼ି ଦେଇ ଗଲାଣି ଏଇ।